ଗାଇସ୍, ଏବେ welcome କରୁଛି ଆଉ ଗୋଟେ ବଢ଼ିଆ ସେସନ୍, ଯେଉଁଥିରେ କି ଆମେ ଜାଣିବା ୟା ଯାହା ପାଖରେ ପଇସା ନାହିଁ, ପୁଅର୍, ବ୍ରୋକ୍। ଓହୋ, ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି, "I am completely broke this month." ମାନେ ମୋ ପାଖରେ ଜମା ପଇସା ନାହିଁ ଏ ମାସରେ। ଓହୋ, ମାନେ ପୁଣି 1 ତାରିଖ ଫିଲ୍ଅପ୍ ହେଇଯିବ, ଟେନସନ୍ ନେନା। ସୋ ଗାଇଜ୍, ମନେ ରଖନ୍ତୁ, ଆରେ ଭିଡ଼ିଓଟା ଲାଇକ୍ ହେଇଛି, କମେଣ୍ଟ ମାରିକି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଖାଲି ଭିଡ଼ିଓ ଦେଖିଦେଲେ କେମିତି ହେବ? ଟିକେ ଲାଇକ୍, କମେଣ୍ଟ କରି ସେୟାର କଲେ ସିନା ମଜା ଲାଗିବ। ଆଚ୍ଛା, ତ ପ୍ରଥମ ଆମେ ଏକ୍ସପ୍ରେସନଟା ଦେଖିଲେ, ଯାହା ପାଖରେ ଜମା ପଇସା ନାହିଁ is not called poor, is called broke. "I'm completely broke this month." He is broke ମାନେ ତା ପାଖରେ ଆଉ କିଛି ପଇସା ହିଁ ନାହିଁ। ସିମିଲାରଲି, ଯିଏ କିଛି ଜମା ମାନେ ସୁ ପିନ୍ଧି ନାହିଁ, ମାନେ କିଛି ଚପଲ ପିନ୍ଧି ନାହିଁ ନା, he is called barefoot. She walked barefoot on the grass. Walking barefoot in the morning helps to enhance our circulatory system. ଆଚ୍ଛା, ଓ ଖାଲି ପାଦରେ ଚାଲିଲେ ସର୍କୁଲେଟରୀ ସିଷ୍ଟମଟା ଷ୍ଟ୍ରଙ୍ଗ ହେବ। ବେୟାର ଫୁଟ୍ ମାନେ ବିନା ଚପଲ। ଆଚ୍ଛା, ଠିକ୍ ଅଛି। ତାପରେ ଗୋଟେ ଆସିଲା ସାର୍, ନୋ ଟେଷ୍ଟ। ଓ କିଛି ସ୍ୱାଦ ନାହିଁ, ବେସ୍ୱାଦିଆ କହନ୍ତି, ବେସ୍ୱାଦ। ବେସ୍ୱାଦକୁ ଆମେ କହୁଛୁ bland. This dish tastes bland. I went to the hotel and had a plate of mutton, but it was just bland. ହଁ, ମଟନ୍ କିଛି ଟେଷ୍ଟ ହିଁ ନଥିଲା, ପାଣିରେ ସିଝେଇ ଥୋଇ ଦେଇଥିଲା। That's called bland. ଆଚ୍ଛା, so we learned no money, broke; no shoes, barefoot; no taste, bland. ଏବେ ଗୋଟେ ଏକ୍ସପ୍ରେସନ୍ ଆସିଲା, ନୋ ହେୟାର। ଲେଖା ହେଇନି କିଛି, କିଏ ଲେଖିବ? ଆପଣମାନେ ଲେଖିବେ। ମୁଁ କେତେ ଶିଖେଇଲିଣି, ଆପଣ ତ କିଛି ମୁଣ୍ଡ ଖର୍ଚ୍ଚ କରୁ ସବୁ ଶିଖି ଖାଲି ଘରକୁ ପଳେଇବେ। ସୋ ଫ୍ରେଣ୍ଡସ୍, ଯାହାର ଜମା ଚୁଟି ନାହିଁ, ନାଇଁ ତୁଷାର ସାର୍ ଅଛି, ଆଗରୁ ଟିକେ ଟିକେ ପଡ଼ିଆ ହେଲାଣି, ପଛ ଗୁଡ଼ାକ ସାଇଜ୍ କରି ରଖିଛି। ସୋ ଭାବନ୍ତୁ, କିଛି ଚୁଟି ନାହିଁ ଯାହାର, ତାକୁ ଇଂରାଜୀରେ କ'ଣ କହିବା? Put in the comments. English follow କରନ୍ତୁ, ଇଂରାଜୀ ଶିଖନ୍ତୁ। ଏକୁଟିଆ ଭିଡ଼ିଓ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।